ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ ଜନ୍ମମାଟି ମାହାଙ୍ଗାରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହେବା ଦେଖିବାକୁ ମିଳିଥିଲା। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଟକ ମାଧ୍ୟମରେ ଓଡ଼ିଆ ଜାତିକୁ ସଂଗଠିତ କରିବା ପରେ ଗଣକବି ବୈଷ୍ଣବ ପାଣିଙ୍କ ଭୂମିକା ଅତୁଳନୀୟ ବୋଲି ଶ୍ରୀମୟୀ କହିଥିଲେ। ଉତ୍ସବରେ ଯୁବ ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ମାହାଙ୍ଗା ମାଟିର ଯଶସ୍ୱୀ ପୁରୁଷ ଗଣକବିଙ୍କ ଭାବଧାରାରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ସମିତି ସଭ୍ୟ ମନୋରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାହିତ୍ୟ ସଭାରେ ସମାଜସେବୀ ଯାଜ୍ଞସେନୀ ଜେନା, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଗଣକବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଗଣକବିଙ୍କ ରଚିତ ଗୀତନାଟ୍ୟ ମଞ୍ଚସ୍ଥ ହୋଇଥିଲା। ଯୁଗଜ୍ୟୋତି ସାଂସ୍କୃତିକ ପରିଷଦ କୁହୁଣ୍ଡା ପକ୍ଷରୁ ଦାନୀ ହରିଶ୍ଚନ୍ଦ୍ର, ଜୟଗୁରୁ ଯୁବ ପରିଷଦ ଉଷୁମା, କଂସ ଦିଗ୍ବିଜୟ ଏବଂ ନନ୍ଦୀବଟ ସାଂସ୍କୃତିକ ସଂସଦ ଜଳସରପୁରର କଳାକାରମାନେ ମୋହନ ମୁରାରୀ ଗୀତିନାଟ୍ୟ ପରିବେଷଣ କରିଥିଲେ। ଏହି ସାରସ୍ୱତ ସମାବେଶରେ ବହୁ ସାହିତ୍ୟ ସଂସ୍କୃତି ପ୍ରେମୀ ଜନସାଧାରଣ ଉପସ୍ଥିତ ଥିଲେ। ମାହାଙ୍ଗାଠାରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଶ୍ରୀ ରାଧାକାନ୍ତ ଜୀଉଙ୍କ ନୂତନ ମନ୍ଦିର ପାଇଁ ଶୁଭ ଶିଳାନ୍ୟାସ ଓ ଭୂମି ପୂଜନ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ଦେଖିବାକୁ ମିଳିଥିଲା।
ଗଣକବି ଶ୍ରୀ ବୈଷ୍ଣବ ପାଣିଙ୍କର ଜନ୍ମ ଜୟନ୍ତୀ ସମାରୋହରେ ଆଜି ମାହାଙ୍ଗା ମାଟିରେ ଆସି ପହଞ୍ଚିଛି। ଏଇଟା ମୋର ସୌଭାଗ୍ୟ ଯେ ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇପାରିଛି ଏବଂ କଳା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନକୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କର ଏଠି ସମାଗମ ହେଇଛି। ଏବଂ ଆଗାମୀ ଦିନରେ ଆମେ ଯେମିତି ଦେଖୁଛୁ, ଏବେ ସୋସିଆଲ ମିଡ଼ିଆରେ ପ୍ରାୟତଃ ଯୁବପିଢ଼ିମାନେ ନିଜକୁ ବ୍ୟସ୍ତ ରଖୁଛନ୍ତି। ତେଣୁକରି ମୋର ଅନୁରୋଧ ରହିବ ଯେଉଁମାନେ ମଧ୍ୟ ଏଇ ବିକାଶ ପରିଷଦର, ମାହାଙ୍ଗା ବିକାଶ ପରିଷଦର କର୍ମକର୍ତ୍ତାମାନଙ୍କୁ, କେମିତି OTT ପ୍ଲାଟଫର୍ମରେ ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ଯଦି ତାଙ୍କର ଗୋଟେ କିଛି ଏପିସୋଡ଼କୁ ନେଇକରି ଗୋଟେ ଶୋ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ମଧ୍ୟ ତାକୁ ଦେଖିକି ଆକୃଷ୍ଟ ହୁଅନ୍ତେ। ଆଉ ବହୁତ ଭଲ ଲାଗିଲା ଯେ ଏଠି ସବୁଦିନ କିଛି କଳାକାରଙ୍କୁ ନେଇକିରି ନାଟ୍ୟ ପରିବେଷଣ କରାଯାଉଛି, ଯେଉଁଟାକି ଗଣକବି ବୈଷ୍ଣବ ପାଣିଙ୍କର ଲେଖା ଉପରେ ଆଦୃତ ରହିଛି। ଏବଂ ଫାଇନାଲ ଯେଉଁଟା ରହିବ, ସେଇଟା ରାଜ୍ୟସ୍ତରୀୟ ସମାରୋହ ହେବ ଭୁବନେଶ୍ୱରରେ ଏବଂ ତାଙ୍କ ଭିତରୁ ଯିଏ ଭଲ, ଯେଉଁ କଳାକାରମାନେ ବା ଯେଉଁ ଟିମ୍ ଭଲ ଅଭିନୟ କରିଥିବେ, ତାଙ୍କୁ ପୁରସ୍କୃତ କରାଯିବ। ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଶୁଣିଥିଲି ଯେ ଗତ 2 ବର୍ଷ ହେବ କୁଆଡ଼େ କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ସ୍ଥାନୀୟ ବିଧାୟକଙ୍କୁ ଏବଂ ଏଇ ମଞ୍ଚରେ ଆଜି ଯେଉଁମାନେ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି ଯେ ତାଙ୍କର ପ୍ରଚେଷ୍ଟା ଫଳରେ ପୁଣି ଆଉଥରେ ଏଇ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।